କେମିତି ପରୀକ୍ଷା କରାଯାଇଥିଲା ମଡର୍ଣ୍ଣା ଟିକା, ଆସିଲା ବିସ୍ତୃତ ରିପୋର୍ଟ। ବୈଜ୍ଞାନିକମାନେ ବିକ୍ଷିପ୍ତ ଭାବେ 30,000 ସ୍ୱେଚ୍ଛାସେବୀଙ୍କୁ ଦେଇଥିଲେ ଟିକା। ଏକ ବର୍ଷ ଯାଏଁ ରହିପାରେ ଟିକାର ପ୍ରଭାବ। କିଏ ପୁରୀକୁ ଦେଲା ପରିଚୟ? ବିଜେପି ନେତ୍ରୀ ଲେଖାଶ୍ରୀଙ୍କ ବୟାନକୁ ନେଇ ଝଡ଼। ସୌମ୍ୟରଞ୍ଜନ କହିଲେ, ପୁରୀ ଧାମକୁ ସମସ୍ତେ ଜାଣନ୍ତି। ସୁର କହିଲେ, ଶସ୍ତା ମନ୍ତବ୍ୟ। ବିଜେପି ବି କଲା ସମାଲୋଚନା। ପ୍ରଦୀପ ପୁରୋହିତ କହିଲେ, ଦୁଃଖ ପ୍ରକାଶ କରନ୍ତୁ ଲେଖାଶ୍ରୀ। ବାବୁ ଥିଲେ ବାବୁ ରହିଲେ, ଆଇଏଏସ୍ଙ୍କ ପାଇଁ କ'ଣ ସବୁ ମାଫ? ବ୍ୟକ୍ତିଗତ ସହାୟକଙ୍କ ହତ୍ୟା ମାମଲାରେ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳଙ୍କୁ କେବେ ଜେରା କରିବ ପୁଲିସ? ଏଫଆଇଆର୍ରେ ସଙ୍ଗୀନ ଅଭିଯୋଗ ଆଣିଲେ ମୃତକଙ୍କ ପତ୍ନୀ। ଦିଲ୍ଲୀରେ ପୁଣି ଫେରିପାରେ ତାଲା ବନ୍ଦ। ଚିନ୍ତା ବଢ଼ାଇଲା କରୋନାର ତୃତୀୟ ପର୍ଯ୍ୟାୟ ସଂକ୍ରମଣ। ସଂକ୍ରମଣ ବଢ଼ୁଥିବା ଅଞ୍ଚଳରେ କଟକଣା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଲେ ଅରବିନ୍ଦ କେଜରିୱାଲ। କହିଲେ, କଣ୍ଟେନମେଣ୍ଟ ଜୋନ୍ରେ ଘରକୁ ଘର ହେବ ସର୍ଭେ। 2024ରେ ଓଡ଼ିଶାରେ ବିଜେପି ଗଢ଼ିବ ସରକାର। ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ଉଦ୍ଘାଟନ ବେଳେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଦେଲେ ବଡ଼ ବୟାନ। କହିଲେ, 14 ତୁଳନାରେ 19ରେ ବଢ଼ିଛି ଭୋଟ ପ୍ରତିଶତ। ଶ୍ରୀମନ୍ଦିରକୁ ଭକ୍ତ ଆସୁନଥିବାରୁ ହୁଣ୍ଡିରେ ପଡୁନି ଦାନ। ଆୟ ଶୂନ, ବଢୁଛି ବ୍ୟୟ। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 154 କୋଟି ଟଙ୍କାର ବ୍ୟୟବରାଦ। ପ୍ରଶାସକ କହିଲେ, ଅନଲାଇନ୍ ଡୋନେସନ ପାଇଁ କରାଯାଉଛି ଯୋଜନା। ଜୀବନ ଚାଲିଗଲା, ଚିତ୍ର ରହିଗଲା। ସାମ୍ନାକୁ ଆସିଲା ବାଲେଶ୍ୱର ରେମୁଣାରେ ତିନି ସାଙ୍ଗଙ୍କ ସଲିଳ ସମାଧି ପୂର୍ବର ଦୃଶ୍ୟ। ସାଙ୍ଗସାଥିରେ ଖୁସିରେ ମଜାରେ ଗାଧଉଥିଲେ, ହେଲେ କିଛି ମୁହୂର୍ତ୍ତ ପରେ ସବୁଦିନ ପାଇଁ ନୀରବି ଗଲେ। ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ମଡର୍ଣ୍ଣା ଟିକା କେମିତି ପରୀକ୍ଷା କରାଯାଇଥିଲା ଓ ସେଥିରୁ କ'ଣ ଜଣାପଡ଼ିଲା, ସେ ସମ୍ପର୍କିତ ବିସ୍ତୃତ ତଥ୍ୟ ଆସିଛି। କିପରି ଏହା ସ୍ୱେଚ୍ଛାସେବୀମାନଙ୍କଠାରେ ପରୀକ୍ଷା କରାଗଲା ଓ ପୁଣି କେତେ ଜଣଙ୍କୁ ଆଉଥରେ ସଂକ୍ରମଣ ହେଲା, ସେ ଖବର ବି ସାମ୍ନାକୁ ଆସିଛି, ଯାହାରି ଆଧାରରେ 95% ପର୍ଯ୍ୟନ୍ତ ଏ ଟିକା ପ୍ରାୟତଃ କାମ କରିଯାଏ ବୋଲି କମ୍ପାନୀ ତରଫରୁ ଦାବି କରାଯାଉଛି। ଦେଖନ୍ତୁ ଏହି ରିପୋର୍ଟ।
ମଡର୍ଣ୍ଣା କମ୍ପାନୀର କରୋନା ଟିକାର ସଫଳତା ସାମ୍ନାକୁ ଆସିବା ପରେ ଏନେଇ ନୂଆ ନୂଆ ତଥ୍ୟ ଜାଣିବାକୁ ମିଳୁଛି। ତେବେ ଆସନ୍ତୁ ଦେଖିବା ଏହି ପରୀକ୍ଷା କେମିତି କରାଯାଇଥିଲା ଏବଂ ଏହି ପରୀକ୍ଷାରୁ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲା। ବୈଜ୍ଞାନିକମାନେ ବିକ୍ଷିପ୍ତ ଭାବେ ସ୍ୱେଚ୍ଛାସେବୀମାନଙ୍କୁ ମଡର୍ଣ୍ଣା ଟିକା ବା ପ୍ଲାସିବୋ ଦେଲେ। ପ୍ଲାସିବୋ ଅର୍ଥ ହେଉଛି ମିଛ ଟିକା। ଟିକା ନେଇଥିବା ସ୍ୱେଚ୍ଛାସେବୀମାନେ ଜାଣିନଥିଲେ କାହା ଦେହରେ ସତ ଟିକା ଓ କାହାକୁ ମିଛ ଟିକା ଦିଆଯାଇଛି। ମୋଟ 30,000 ସ୍ୱେଚ୍ଛାସେବୀ ଏହି ଟିକା ପରୀକ୍ଷଣରେ ଭାଗ ନେଇଥିଲେ। 30,000 ସ୍ୱେଚ୍ଛାସେବୀଙ୍କ ମଧ୍ୟରୁ ପ୍ରଥମେ 95 ଜଣଙ୍କଠାରେ କରୋନା ସଂକ୍ରମଣ ହୋଇଥିଲା। ଏକ ସ୍ୱାଧୀନ କମିଟି ଏହି 95 ଜଣଙ୍କୁ ପରୀକ୍ଷା କରିବା ଆରମ୍ଭ କଲେ। ସଂକ୍ରମିତ ହୋଇଥିବା 95 ଜଣଙ୍କ ମଧ୍ୟରୁ 90 ଜଣ ପ୍ଲାସିବୋ ଅର୍ଥାତ୍ ମିଛ ଟିକା ନେଇଥିଲେ। ସଂକ୍ରମିତ ହୋଇଥିବା 95 ଜଣଙ୍କ ମଧ୍ୟରୁ 5 ଜଣଙ୍କୁ ସତ ଟିକା ଦିଆଯାଇଥିଲା। ଏହି ସଂଖ୍ୟାରୁ ମଡର୍ଣ୍ଣା ଟିକାର ସଫଳତା ହାର 94.5% ବୋଲି ହିସାବ କରାଗଲା। ସଂକ୍ରମିତ ହୋଇଥିବା 95 ଜଣଙ୍କ ମଧ୍ୟରୁ 11 ଜଣ ଗୁରୁତର ଭାବେ ଅସୁସ୍ଥ ହୋଇପଡ଼ିଲେ। ତେବେ ଏହି 11 ଜଣ ମିଛ ଟିକା ନେଇଥିବା 90 ଜଣଙ୍କ ମଧ୍ୟରେ ଥିଲେ। ଏହି ତଥ୍ୟରୁ ସ୍ପଷ୍ଟ ହେଲା, ମଡର୍ଣ୍ଣା ଟିକା ନେଇଥିବା କେହି ଜଣେ ହେଲେ ମଧ୍ୟ ଗୁରୁତର ଭାବେ ଅସୁସ୍ଥ ହୋଇନଥିଲେ। ଟିକା କେତେ ଦିନ ଧରି କରୋନା କବଳରୁ ମୁକ୍ତ ରଖିବ, ସେ ନେଇ ବିଶେଷଜ୍ଞମାନେ ମତ ରଖିଛନ୍ତି। ଏହି ଟିକା ଦୀର୍ଘ ସମୟ ଧରି ସୁରକ୍ଷା ଦେଇପାରେ କିମ୍ବା ଏକ ବର୍ଷ ଭିତରେ ଏହାର ପ୍ରଭାବ କମିଯାଇପାରେ ଏବଂ ଏ କ୍ଷେତ୍ରରେ ଆଉଥରେ ଟିକା ନେବାକୁ ପଡ଼ିପାରେ। Bureau report, Kanak news.
ହେଲେ କେତେ ଦିନ ଧରି କରୋନା ଟିକାର ପ୍ରଭାବ ଶରୀର ଉପରେ ରହିବ, ଯଦି ଟିକା ସଫଳ ହେଉଛି ତେବେ ସୃଷ୍ଟି ହେଉଥିବା ଆଣ୍ଟିବଡି କେତେ ସ୍ଥାୟୀ, ତାହା ଜଣାପଡ଼ିନାହିଁ। କିନ୍ତୁ ମଡର୍ଣ୍ଣା ତରଫରୁ ହୋଇଥିବା ଦାବି ନୂଆ ଆଶା ସଞ୍ଚାର କରୁଛି। ପୂର୍ବରୁ ଫାଇଜର ବି ନିଜ ଟିକା 90% କାମ କରୁଥିବା ଦାବି କରିଥିଲା। ଉଭୟ ଫାଇଜର ଓ ମଡର୍ଣ୍ଣା 27 ଜୁଲାଇରୁ ନିଜ କାର୍ଯ୍ୟ ଆରମ୍ଭ କରିଛନ୍ତି। ହେଲେ ଫାଇଜର ଟିକାର ସଫଳତା ନେଇ ଦାବି କରିଥିଲେ ବି ମଡର୍ଣ୍ଣା ଭଳି ବିସ୍ତୃତ ତଥ୍ୟ ଦେଇନାହିଁ। ସେପଟେ କେତେ ଜଣଙ୍କୁ ଫାଇଜର ଟିକା ଦିଆଯାଇଥିଲା, ସେମାନଙ୍କ ଭିତରୁ କେତେ ଜଣ ଅସୁସ୍ଥ ହୋଇଥିଲେ, କେତେ ଜଣ ଅସଲି ଟିକା ଓ କେତେ ଜଣ ନକଲି ଟିକା ନେଇଥିଲେ, ତାହା ବି ଫାଇଜର ସ୍ପଷ୍ଟ କରୁନାହିଁ। କିନ୍ତୁ ରିପୋର୍ଟକୁ ଆଧାର କଲେ ଉଭୟ ଫାଇଜର ଓ ମଡର୍ଣ୍ଣା ଉଭୟ ଟିକା ଦ୍ରୁତ ଗତିରେ ସଫଳତା ଆଡ଼କୁ ଆଗଉଥିବା ଭଳି ମନେ ହେଉଛି। ଭାରତ ସହ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ରହିଛି ଘନିଷ୍ଠ ସମ୍ପର୍କ। କେବଳ ଏତିକି ନୁହେଁ, ଭାରତ ପାଇଁ ତାଙ୍କ ମନରେ ରହିଛି ସ୍ୱତନ୍ତ୍ର ସ୍ଥାନ।
ଏନେଇ ସେ ଲେଖିଥିବା ପୁସ୍ତକ ଏ ପ୍ରମିସ୍ଡ ଲ୍ୟାଣ୍ଡ ରେ ଏନେଇ ଉଲ୍ଲେଖ କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି। କିପରି ପିଲାଦିନରୁ ଭାରତୀୟ ପରମ୍ପରା ଓ ସଂସ୍କୃତି ସହ ସେ ଜଡ଼ିତ, ସେ ନେଇ ମଧ୍ୟ ଉଲ୍ଲେଖ କରିଛନ୍ତି। ପିଲାବେଳେ ଇଣ୍ଡୋନେସିଆରେ ରହୁଥିବା ବେଳେ ମହାଭାରତ ଓ ରାମାୟଣ ଶୁଣି ବଡ଼ ହୋଇଥିବା କହିଛନ୍ତି ବାରାକ ଓବାମା।
ଭାରତ ସହ ଓବାମାଙ୍କ ନିବିଡ଼ ସମ୍ପର୍କ। ମହାଭାରତ ଓ ରାମାୟଣ ଶୁଣି ବିତାଇଛନ୍ତି ପିଲାଦିନ। ଭାରତୀୟ ସଂସ୍କୃତି ଓ ପରମ୍ପରା ସହ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ ରହିଛି ଘନିଷ୍ଠ ସମ୍ପର୍କ। କେବଳ ଏତିକି ନୁହେଁ, ଭାରତ ପାଇଁ ତାଙ୍କ ମନରେ ରହିଛି ସ୍ୱତନ୍ତ୍ର ସ୍ଥାନ। ପିଲାଟି ଦିନରୁ ସେ ମହାଭାରତ ଓ ରାମାୟଣ ଶୁଣି ବଡ଼ ହୋଇଥିବା କହିଛନ୍ତି ବାରାକ ଓବାମା। ସେ ଲେଖିଥିବା ପୁସ୍ତକ ଏ ପ୍ରମିସ୍ଡ ଲ୍ୟାଣ୍ଡରେ ଏନେଇ ଉଲ୍ଲେଖ କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଯେତେବେଳେ ଇଣ୍ଡୋନେସିଆରେ ନିଜ ପିଲାଦିନ କାଟୁଥିଲେ, ସେତେବେଳେ ସେ ମହାଭାରତ ଓ ରାମାୟଣ ଶୁଣି ସମୟ ବିତାଉଥିଲେ। ଆଉ ଏଥିପାଇଁ ଭାରତ ଲାଗି ତାଙ୍କ ମନରେ ସ୍ୱତନ୍ତ୍ର ସ୍ଥାନ ରହିଥିବା ନିଜ ପୁସ୍ତକରେ ଉଲ୍ଲେଖ କରିଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ଓବାମା ଆହୁରି ମଧ୍ୟ ଲେଖିଛନ୍ତି ଯେ ଏହା ଭାରତର ଆକାର ଯାହା ଆକୃଷ୍ଟ କରେ, ଯେଉଁଠାରେ ବିଶ୍ୱର 6 ଭାଗରୁ 1 ଭାଗ ଲୋକ ବସବାସ କରନ୍ତି, ଯେଉଁଠାରେ 2000ରୁ ଅଧିକ ବିଭିନ୍ନ ଜାତି ସମୁଦାୟର ଲୋକ ବାସ କରନ୍ତି ଏବଂ 700ରୁ ଅଧିକ ଭାଷା କୁହାଯାଏ। 2010ରେ ଓବାମା ପ୍ରଥମ ଥର ପାଇଁ ଭାରତ ଆସିଥିଲେ, କିନ୍ତୁ ଏହା ପୂର୍ବରୁ ସେ ଭାରତ ସମ୍ପର୍କରେ ଅନେକ କିଛି ଜାଣିଥିଲେ। ପୂର୍ବାଞ୍ଚଳ ଦେଶଗୁଡ଼ିକ ସମ୍ପର୍କରେ ଜାଣିବାର ତାଙ୍କର ବିଶେଷ ଆଗ୍ରହ ରହିଥିଲା ଏବଂ କଲେଜରେ ତାଙ୍କର ଭାରତୀୟ ଓ ପାକିସ୍ତାନୀ ବନ୍ଧୁମାନେ ତାଙ୍କୁ ଡାଲି ଓ କିମା ପ୍ରସ୍ତୁତ କରିବା ଶିଖାଇଥିଲେ। ଏପରିକି ସେମାନେ ତାଙ୍କୁ ବଲିଉଡ ଫିଲ୍ମ ଦେଖାଇଥିବା ମଧ୍ୟ ଏହି ପୁସ୍ତକରେ ପ୍ରକାଶ କରିଛନ୍ତି ବାରାକ ଓବାମା। ଗତ କିଛି ଦିନ ହେଲା ଚର୍ଚ୍ଚାରେ ରହିଛି ବାରାକ ଓବାମାଙ୍କ ପୁସ୍ତକ ଏ ପ୍ରମିସ୍ଡ ଲ୍ୟାଣ୍ଡ। 2008 ନିର୍ବାଚନ ପ୍ରଚାରଠାରୁ ଆରମ୍ଭ କରି ପ୍ରଥମ ଥର ରାଷ୍ଟ୍ରପତିର କାର୍ଯ୍ୟକାଳ ଶେଷ ହେବା ପର୍ଯ୍ୟନ୍ତ ତଥା ଆବୋଟାବାଦରେ ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଡେନର ମୃତ୍ୟୁ ଯାଏଁ ସମସ୍ତ କଥାକୁ ଏହି ପୁସ୍ତକରେ ଉଲ୍ଲେଖ କରିଛନ୍ତି ଓବାମା। ଏଥିରେ ଭାରତ ସମ୍ପର୍କରେ ଅନେକ କଥା ଓ ଅନୁଭବ ପ୍ରକାଶ କରିବା ସହ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ମନମୋହନ ସିଂଙ୍କ ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। Bureau report, Kanak news.
2024ରେ ଓଡ଼ିଶାରେ ବିଜେପି ଗଢ଼ିବ ସରକାର। ଆଜି ଓଡ଼ିଶାରେ 6ଟି ଆଞ୍ଚଳିକ ବିଜେପି କାର୍ଯ୍ୟାଳୟ ଉଦ୍ଘାଟନ ଅବସରରେ ଏହା କହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଦଳୀୟ କର୍ମୀଙ୍କୁ ଭିଡିଓ କନଫରେନ୍ସିଂ ଜରିଆରେ ସମ୍ବୋଧିତ କରି ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଛନ୍ତି, ରାଜ୍ୟ ବିଜେପିର ପ୍ରଦର୍ଶନ ପୂର୍ବ ଅପେକ୍ଷା ଭଲ ରହିଛି। 2014 ଅପେକ୍ଷା 2019ରେ ଭୋଟ ପ୍ରତିଶତ ହାର ବଢ଼ିଛି। ଆଗକୁ ସବୁ ବିଜେପି କର୍ମୀ ମିଶି ଓଡ଼ିଶାରେ ସରକାର ଗଢ଼ିବାରେ ସଫଳ ହେବେ ବୋଲି ଦାବି କରିଛନ୍ତି ଜେପି ନଡ୍ଡା। ଓଡ଼ିଶାରେ 6ଟି ଆଞ୍ଚଳିକ ବିଜେପି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। କେନ୍ଦୁଝର, ଢେଙ୍କାନାଳ, ବରଗଡ଼, ଅନୁଗୁଳ, ବାରିପଦା, ସୁନ୍ଦରଗଡ଼ର ବିଜେପି କାର୍ଯ୍ୟାଳୟକୁ ଭିଡିଓ କନଫରେନ୍ସିଂରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଉଦ୍ଘାଟନ କରିଛନ୍ତି।
आपने जो ट्राइबल सीट्स हैं उसमें 33 सीटों में 11 विधानसभा की सीटें आपने जीती हैं। उसी तरीके से वोट शेयर जो 2014 में आपका 21% था, उसको बढ़ा करके आपने 2019 में 38% तक पहुंचाया है। और उसी तरीके से विधानसभा के चुनाव में जो 18% था उसको बढ़ा करके आप 32% तक ले गए हैं। मैं भारतीय जनता पार्टी के उड़ीसा के यूनिट को बधाई देता हूं, साधुवाद देता हूं। आप आगे बढ़ो, मंजिल के बहुत नजदीक पहुंच गए हो। आने वाले समय में शुद्ध भारतीय जनता पार्टी की सरकार बनने का मैं स्थिति देख रहा हूं। आप पार्टी को आगे बढ़ाएं, निश्चित रूप से हम सब लोग मिलकर के वहां भी भारतीय जनता पार्टी का परचम लहराएंगे और अपनी विचारधारा को प्रशस्त करेंगे और उस विचारधारा के माध्यम से मोदी जी के बताए रास्ते पर उड़ीसा को विकास की एक नई कहानी में आगे बढ़ाएंगे, ऐसा मेरा मानना है।
ପୁରୀକୁ ପରିଚୟ ସମ୍ବିତ ପାତ୍ର ଦେଲେ ବୋଲି ଲେଖାଶ୍ରୀ ସାମନ୍ତସିଂହାରଙ୍କ ବୟାନ ଓଡ଼ିଶା ରାଜନୀତିରେ ଝଡ଼ ସୃଷ୍ଟି କରିଛି। ବିଜେଡି ଏହାକୁ ଏକ ସୁଯୋଗ ବୋଲି ବିଚାର କରି ଜୋରଦାର ଆକ୍ରମଣ କରିଛି। ସେପଟେ ବିଜେପି ନେତା ମଧ୍ୟ ଏହି ମାମଲାରେ ଲେଖାଶ୍ରୀଙ୍କ ସପକ୍ଷରେ ବାହାରି ନାହାନ୍ତି। ସେପଟେ ଲେଖାଶ୍ରୀ ଏନେଇ କୌଣସି ଉତ୍ତର ନ ରଖି ପାଲଟା ସରକାରଙ୍କୁ ପ୍ରଶ୍ନ କରିଛନ୍ତି, ମନ୍ଦିର କେବେ ଖୋଲିବ?
ଅନେକ ଲୋକ ଅଛନ୍ତି ଆମକୁ କହୁଛନ୍ତି ଯେ ପୁରୀ क्या कलकत्ता में है?
ଭାବୁଛନ୍ତି ବି ଯେ ସେ ପୁରୀ କଲିକତାରେ। ମୁଁ ତ ଭାବୁଛି ସମ୍ବିତ ଭାଇ ପୁରୀ ଲୋକସଭାରୁ ଛିଡା ହେଲା ପରେ ବୋଧେ ଦେଶବାସୀ ଜାଣିଲେ ଯେ ପୁରୀ ଓଡିଶାରେ ବୋଲି, ନହେଲେ ଅଧା ଲୋକ ଭାବୁଥିଲେ ଯେ ପୁରୀ କଲିକତାରେ।
କୌଣସି ବ୍ୟକ୍ତିକୁ ନେଇ ପୁରୀର ପରିଚୟ କହିଲେ ଯେ କେହି ହେଲେ ବି ହସିବ, କାରଣ ପୁରୀର ପରିଚୟ କ'ଣ ଏବଂ ଓଡ଼ିଶାକୁ ପରିଚୟ ଦେଇଛି କିଏ ତାହା ସାରା ଦୁନିଆ ଜାଣିଛି। ହେଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର କହିଛନ୍ତି, ସମ୍ବିତଙ୍କ ଯୋଗୁଁ ଲୋକ ପୁରୀକୁ ଜାଣିଲେ। ଆଉ ଏହି ମନ୍ତବ୍ୟକୁ ନେଇ ଝଡ଼ ଉଠିବା ପରେ ଦୁଇ ଦୁଇ ଥର ସଫେଇ ରଖିଛନ୍ତି।
ମୁଁ ତ ଭାବୁଛି ସମ୍ବିତ ଭାଇ ପୁରୀ ଲୋକସଭାରୁ ଛିଡା ହେଲା ପରେ ବୋଧେ ଦେଶବାସୀ ଜାଣିଲେ ଯେ ପୁରୀ ଓଡିଶାରେ ବୋଲି, ନହେଲେ ଅଧା ଲୋକ ଭାବୁଥିଲେ ଯେ ପୁରୀ କଲିକତାରେ।
ମୁଁ ଭାବୁଛି ଯେ ଯଦି ଟିକେ ଲୋକମାନେ ପୁରା ଗୋଟେ ଆଉଟ୍ ଅଫ୍ କଣ୍ଟେକ୍ସଟ ଗୋଟେ ଲାଇନକୁ ନ ଶୁଣିକି ପୁରା ଭିଡ଼ିଓଟାକୁ ଦେଖିବେ, ତାହେଲେ ନିଶ୍ଚିତ ଭାବରେ ତାଙ୍କୁ ବି ମଜା ଆସିବ, ବୁଝିପାରିବେ କ'ଣ ହେଇଛି।
ଓଡ଼ିଶାର ଭାଷା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ କ୍ଷୁଣ୍ଣ କରିବା ପାଇଁକି କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ଏବଂ କିଛି ରାଜନୈତିକ ଦଳ ଗୋଟେ ବିରାଟ ଷଡ଼ଯନ୍ତ୍ର ରଚୁଛନ୍ତି।
ମୂଳ ବୟାନଠାରୁ ପରବର୍ତ୍ତୀ ଦୁଇଟି ବୟାନ ଅତି ଖାପଛଡ଼ା, କାରଣ ମୂଳ ବୟାନର ସଠିକ୍ ଉତ୍ତର ନୁହେଁ ପରବର୍ତ୍ତୀ ଦୁଇଟି ବୟାନ। ତେବେ ଲେଖାଶ୍ରୀଙ୍କ ଏହି ବୟାନକୁ ନେଇ ଥାନାରେ ମାମଲା ହୋଇଥିବା ବେଳେ ବିଜୁ ଜନତା ଦଳ ବିଜେପି ନେତ୍ରୀଙ୍କ ମନ୍ତବ୍ୟକୁ କଡ଼ା ଭାଷାରେ ସମାଲୋଚନା କରିଛି।
ମହାପ୍ରଭୁ ଜଗନ୍ନାଥଙ୍କ ଧାମ ପୁରୀ, ସେଇଟା ସମସ୍ତେ ଜାଣନ୍ତି। ମହାପ୍ରଭୁ ଜଗନ୍ନାଥ ଓଡ଼ିଶାର କେବଳ ପରିଚୟ ନୁହନ୍ତି, ସାରା ଭାରତର ମଧ୍ୟ।
ପୁରୀ କହିଲେ ପ୍ରଭୁ ଜଗନ୍ନାଥଙ୍କୁ ବୁଝାଏ। ଜଗନ୍ନାଥଙ୍କ ପରିବର୍ତ୍ତେ ତାଙ୍କର କେଉଁ ନେତାଙ୍କୁ ଯଦି ସେ ଜଗନ୍ନାଥଙ୍କ ସହିତ ତୁଳନା କରିବେ, ଏ ନିର୍ବୋଧତା ଛଡ଼ା ଆଉ କିଛି ନୁହେଁ। ତା ଉଦ୍ଦେଶ୍ୟ ଅତି ତେଲ ମରା କଥା, କାହାକୁ କ'ଣ ତେଲ ମାରିବା ପାଇଁ, କେଉଁ କେଉଁ ପଦ ପଦବୀ ପାଇବା ପାଇଁ ସବୁ ତେଲ ମାରିକି।
ଲେଖାଶ୍ରୀ ମ୍ୟାଡ଼ାମ କହୁଛନ୍ତି ସମ୍ବିତ ଭାଇ ବର୍ତ୍ତମାନ ଆମକୁ ଜଣେଇଦେଲେ। ମୁଁ ତ 30-35 ବର୍ଷ ତଳର ଅନୁଭବ କଥା କହୁଛି ଯେ ମୋତେ ସମସ୍ତେ ପୁରୀ ଧାମରୁ ଆସିଥିବା ଛାତ୍ର ବୋଲି ସେତେବେଳେ 1970 ଦଶକରେ ଜାଣିଥିଲେ। ଆଉ ଏମିତି ବର୍ତ୍ତମାନ କେମିତି 2010ରେ 50 ବର୍ଷ ପରେ କେମିତି ନୂଆ ପରିଚୟ ସମ୍ବିତ ଭାଇ ଦେଲେ, ମୁଁ ଜାଣିପାରୁନାହିଁ।
ସମାନ ଢଙ୍ଗରେ କଂଗ୍ରେସ ବିଧାୟକ ସୁର ରାଉତରାୟ ଲେଖାଶ୍ରୀଙ୍କ ଏହି ବୟାନକୁ ଶସ୍ତା କଥା କହି ନିନ୍ଦା କରିଛନ୍ତି।
ସମୁଦ୍ର ପାତ ଧୂଳି ହବ କି ଜଗନ୍ନାଥଙ୍କ ଉପରେ? ଆ ପାଇଁ ଚିହ୍ନିଲେ ଲୋକ ଜଗନ୍ନାଥଙ୍କୁ। ଆହା, କି ଶସ୍ତା କଥା! ଏତେ କ'ଣ ମୋ ଭାବ ପ୍ରଣୟ ହେଉଛୁ? ମୋ ଗୋଟେ ଶିକ୍ଷିତା ଝିଅ, ଆମ ଝିଆରୀ ସେ ହବ, ଗୋଟେ ଏଭଳିଆ ଷ୍ଟେଟମେଣ୍ଟ ଦେବାଟା ମୁଁ ଭାବୁଛି ଠିକ୍ ହେଉନି।
ଦଳୀୟ ନେତାଙ୍କୁ ପ୍ରଶଂସା କରିବାକୁ ଯାଇ ଲେଖାଶ୍ରୀ ଯେଉଁ କଥାଟି କହିଛନ୍ତି ତାହା ସାରା ଓଡ଼ିଶାରେ ପ୍ରତିକ୍ରିୟା ସୃଷ୍ଟି କରିଛି। ଆଉ ଏଭଳି ସ୍ଥିତିରେ ଲେଖାଶ୍ରୀଙ୍କୁ ସୁରକ୍ଷା ଦେବା ବିଜେପି ପାଇଁ ଅଡୁଆ ହୋଇଯାଇଛି। ଓଲଟା ବିଜେପିର ନେତା କହିଛନ୍ତି, ଏଥିପାଇଁ ଲେଖାଶ୍ରୀ ଦୁଃଖ ପ୍ରକାଶ କରିବା କଥା।
କୌଣସି ବ୍ୟକ୍ତି ସହ ଜଗନ୍ନାଥ ମହାପ୍ରଭୁଙ୍କର ପୀଠ ଜଗନ୍ନାଥ ଧାମକୁ ତୁଳନା କରାଯିବା ଉଚିତ ନୁହେଁ। ଲେଖାଶ୍ରୀ ସାମନ୍ତସିଂହାର ଯଦି ଭୁଲବଶତଃ ତାଙ୍କ କଥାକୁ ଅଧା କାଟିକି ମିଡ଼ିଆ ଦେଖେଇଛି, ସେଇଟା ଭୁଲ କଥା। ଏବଂ ଯଦି ପ୍ରକୃତରେ ସେ କଥା କହିଛନ୍ତି, ନିଶ୍ଚିତ ରୂପେ ଯେ କେହି ବି ଦୁଃଖ ପ୍ରକାଶ କରିବା କଥା।
ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଜଗତର ନାଥ। ତାଙ୍କୁ ବହୁତ ଲୋକ ମାନେ ସାରା ପୃଥିବୀର ଅନେକ ଜାଗାରେ ଜାଣିଛନ୍ତି। ଯେଉଁମାନେ ବିଦେଶୀ ପର୍ଯ୍ୟଟକମାନେ ଆସୁଛନ୍ତି, ସେମାନେ ବି ପୁରୀ ସେଥିପାଇଁ ଆସିଥାନ୍ତି, ଗୋଟେ ଧର୍ମକ୍ଷେତ୍ର ବୋଲି। ଆଉ ତେଣୁ ସେଇଟା ଠିକ୍ ନୁହେଁ, ସେଇଟା କୁହାଯିବା ଠିକ୍ ନୁହେଁ ଯେ ଜଣେ ଲୋକ ଯୋଗୁଁ ତାକୁ ଚିହ୍ନିଲେ ତା ନୁହେଁ।
ଲେଖାଶ୍ରୀଙ୍କ ଏହି ବିବାଦୀୟ ବୟାନ ମାମଲା ଥାନାରେ ପହଞ୍ଚିଛି। ଆଉ ଲେଖାଶ୍ରୀଙ୍କ ମନ୍ତବ୍ୟକୁ ନେଇ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। Bureau report, Kanak news.
Lockdown ପରଠାରୁ ପୁରୀ ଶ୍ରୀମନ୍ଦିର ବନ୍ଦ ରହିଛି। ଭକ୍ତଙ୍କ ଦର୍ଶନ ବନ୍ଦ ରହିଥିବାରୁ କାଳିଆଙ୍କ ହୁଣ୍ଡି ଖାଲି ହୋଇଯାଇଛି। ଶ୍ରୀମନ୍ଦିରର ଆୟ ନାହିଁ, ହେଲେ ବଢ଼ି ଚାଲିଛି ବ୍ୟୟ। ସେପଟେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 154 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି, ଯାହା ଶ୍ରୀମନ୍ଦିର ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି।
ଗତ 7 ମାସ ଧରି କରୋନା କଟକଣା ଯୋଗୁଁ ଭକ୍ତଙ୍କ ପାଇଁ ପୁରୀ ଶ୍ରୀମନ୍ଦିର ବନ୍ଦ ରହିଛି। ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲାଗିଥିବାରୁ ମନ୍ଦିର ଭିତରେ ଥିବା ହୁଣ୍ଡିରେ ଟଙ୍କା ପଡୁନି। କହିବାକୁ ଗଲେ ଆୟ ଏକ ପ୍ରକାର ବନ୍ଦ ହୋଇଯାଇଛି, କିନ୍ତୁ ଶ୍ରୀମନ୍ଦିରର ବ୍ୟୟ ଅଧିକ ରହିଛି। ଶ୍ରୀମନ୍ଦିର ପାଇଁ 154 କୋଟି ଟଙ୍କାର ବଜେଟ୍ ରହିଛି। ଏସବୁ ଭିତରେ ଅର୍ଥର ଅଭାବ ଶ୍ରୀମନ୍ଦିର ପ୍ରଶାସନ ପାଇଁ ଚିନ୍ତାର ବିଷୟ ହୋଇଛି। ଆୟ ବଢ଼ାଇବା ପାଇଁ ଅନଲାଇନରେ ଡୋନେସନ ବ୍ୟବସ୍ଥା କରାଯିବାକୁ ଯୋଜନା କରାଯାଉଛି।
154 କୋଟିର ବଜେଟ୍ ଆପ୍ରୁଭ୍ ହେଇଛି। और ଆପଣମାନେ ଜାଣିଛନ୍ତି କି ଆମର ଦୁଇଟା ଚ୍ୟାଲେଞ୍ଜ ଏଇ ସମୟରେ ରହିଛି। ପ୍ରଥମେ ଚ୍ୟାଲେଞ୍ଜ ରହିଲା ଆମର ଇନକମ୍ ବହୁତ କମିଯାଇଛି, ତ ସେଇ ପାଇଁ ଆମେ ଏବେ ନିଷ୍ପତ୍ତି ହେଇଛି ତିନି ଚାରିଟା ଜିନିଷ ଇନକମ୍ ବଢ଼ାଇବା ପାଇଁ ବି ଆମେ ଗୋଟେ ଅନଲାଇନ୍ ଡୋନେସନ୍ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଗୋଟେ ଆରମ୍ଭ କରାଯିବ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହୁଛନ୍ତି, 4 ସପ୍ତାହ ପରେ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ନେଇ ନିଷ୍ପତ୍ତି ନିଆଯିବ। ଡିସେମ୍ବର ତୃତୀୟ ସପ୍ତାହରେ ଶ୍ରୀମନ୍ଦିର ଖୋଲିବା ନେଇ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଏନେଇ 3ଟି କମିଟି ଗଠନ କରାଯାଇଛି। ଭକ୍ତଙ୍କୁ କେବେ ଏବଂ କେମିତି ଦର୍ଶନ ପାଇଁ ଛଡ଼ାଯିବ ସେ ନେଇ କମିଟି ନିଷ୍ପତ୍ତି ନେବ।
ସମସ୍ତେ ଚାହୁଁଛନ୍ତି, ଲେକିନ ଗୋଟେ ହିଁ ଯାହା ସମସ୍ତଙ୍କର ମନରେ ରହୁଛି କୋଭିଡକୁ ଧରିକରି, ସେଟାକୁ ବାଲାନ୍ସ କରିକିରି ଆମେ ଯାହା ପରିଚାଳନା ସମିତିରୁ ଆଜି ଡିସ୍କସନ୍ ହେଇଛି କି 4 ସପ୍ତାହ ଖଣ୍ଡେ ଲାଗିବ ସବୁ ଲାଇନ୍ ଅପ୍ କରିବା ପାଇଁ, ସବୁ ଡିସିଜନ୍ ନେବା ପାଇଁ, ନିଯୋଗମାନଙ୍କର ମିଟିଂ ଆଉ ଥରେ କରିକି ସମସ୍ତଙ୍କ ଡ୍ୟୁଟି ଚାର୍ଟ ସବୁ ରେଡ଼ି କରିବା ପାଇଁ, ତାପରେ ଆମେ ପ୍ରସ୍ତୁତ ହେଇଯାଇଥିବୁ।
ମନ୍ଦିର ଖୋଲିବା ନେଇ ଡିସେମ୍ବର ସେକେଣ୍ଡ ୱିକ୍ ପରେ ଚିନ୍ତା କରାଯିବ ବୋଲି, ମାନେ ଆମେ ମନ୍ଦିର ସରକାରଙ୍କୁ ଆମେ ପ୍ରସ୍ତାବ ଦେବ ମ୍ୟାନେଜିଂ କମିଟି।
ପୁରୀରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା ବୈଠକରେ ନାଗାର୍ଜୁନ ବେଶ ନେଇ ମଧ୍ୟ ଆଲୋଚନା ହୋଇଛି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବ୍ୟକ୍ତିଗତ ସହାୟକଙ୍କ ମୃତ୍ୟୁରେ ହତ୍ୟା ମାମଲା ଦାୟର ହୋଇଥିବା ମାଲକାନଗିରିର ପୂର୍ବତନ ଜିଲ୍ଲାପାଳଙ୍କୁ ମୃତ୍ୟୁ ମାମଲାରେ ପଚରାଉଚରା କରାଯିବ କି ନାହିଁ, ନା ଜଣେ ବଡ଼ବାବୁ ହୋଇଥିବାରୁ ପୁଲିସ ତାଙ୍କୁ ପଚରାଉଚରା କରିବାକୁ ସାହସ କରିବ ନାହିଁ, ଏମିତି ଅନେକ ପ୍ରଶ୍ନକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କେବଳ ବଦଳି କରି ସରକାର କାମ ସାରିଦେଲେ ବୋଲି ଚର୍ଚ୍ଚା ବି ହେଉଛି।
ବାବୁଙ୍କ ପାଇଁ କ'ଣ 7 ଖୁନ୍ ମାଫ? ମାଲକାନଗିରି ଜିଲ୍ଲାପାଳ ଥିବା ସମୟରେ ମନୀଷ ଅଗ୍ରୱାଲଙ୍କ ନାଁରେ ଆସିଥିବା ହତ୍ୟା ଅଭିଯୋଗର କେବେ ହେବ ଯାଞ୍ଚ? କେବେ ପୋଲିସ ଏହି ବଡ଼ ବାବୁଙ୍କୁ ପଚରା ଉଚରା କରିବ? କାରଣ ମନୀଷଙ୍କ ନାଁରେ ତାଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କୁ ହତ୍ୟା କରିଥିବା ନେଇ ସଙ୍ଗୀନ ଅଭିଯୋଗ ଆସିଛି। ଥାନାରେ ଏଫଆଇଆର କରିଛନ୍ତି ମୃତ ଦେବନାରାୟଣ ପଣ୍ଡାଙ୍କ ପତ୍ନୀ ବନଜା ପଣ୍ଡା।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଜିଲ୍ଲାପାଳଙ୍କ ନାଁରେ ହତ୍ୟା ଅଭିଯୋଗ ଆସିଲା ଓ ଏ କଥା ଗଣମାଧ୍ୟମରେ ପ୍ରକଟ ହେଲା, ସେତେବେଳେ ତତ୍କ୍ଷଣାତ୍ ଜିଲ୍ଲାପାଳଙ୍କୁ ବଦଳି କରାଯାଇ ଯୋଜନା ସଂଯୋଜନାର ଉପସଚିବ ଭାବେ ଦାୟିତ୍ୱ ଦିଆଗଲା।
ଏପଟେ ଥାନାରେ ହୋଇଥିବା ଏଫଆଇଆରରେ ଦେବନାରାୟଣଙ୍କ ପତ୍ନୀ ସିଧା ସିଧା ଅଭିଯୋଗ ଆଣିଛନ୍ତି, ପିସି କାରବାର ପାଇଁ ତାଙ୍କ ସ୍ୱାମୀକୁ ମାଧ୍ୟମ କରିବାକୁ ଉଦ୍ୟମ କରିଥିଲେ ଜିଲ୍ଲାପାଳ। ପିସି ଟଙ୍କା ରଖିବାର ଦାୟିତ୍ୱ ନେବେ କି ବୋଲି ଜିଲ୍ଲାପାଳ ତାଙ୍କ ସ୍ୱାମୀକୁ ପ୍ରଶ୍ନ ମଧ୍ୟ କରିଥିଲେ। ତେବେ ଏଥିରେ ସେ ଅରାଜି ହେବାରୁ ତାଙ୍କ ସ୍ଥାନରେ ଆଉ ଜଣକୁ ନିଯୁକ୍ତି କରାଗଲା। 27/12/2019ରେ ସକାଳ ପ୍ରାୟ 10ଟା ସମୟରେ ଜିଲ୍ଲାପାଳଙ୍କ ଘରୋଇ କାର୍ଯ୍ୟାଳୟକୁ ଯାଇଥିଲେ ଦେବନାରାୟଣ, ହେଲେ ଆଉ ଫେରିନଥିଲେ। 28/12/2019ରେ ତାଙ୍କର ମୃତଦେହ ମିଳିଥିଲା। ଏହି ହତ୍ୟାକାଣ୍ଡରେ ପୂର୍ବତନ ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଡିଇଓ ଭି ଭେନୁ, ଷ୍ଟେନୋ ପ୍ରକାଶ ସ୍ୱାଇଁ ଏବଂ ଅବସରପ୍ରାପ୍ତ ଓଆରଏସ୍ ଅଫିସର ଭଗବାନ ପାଣିଗ୍ରାହୀଙ୍କ ସମ୍ପୃକ୍ତି ରହିଥିବା ଅଭିଯୋଗ ହୋଇଛି।
ସାଧାରଣ ଲୋକଙ୍କ ପାଇଁ ଆଇନ ଯେପରି କଡ଼ାକଡ଼ି ହେଉଛି, ହେଲେ ଜଣେ ପ୍ରଶାସନିକ ଅଧିକାରୀ ଏଥିରୁ ବାଦ୍ ପଡ଼ିବା ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ତେବେ ଏହି ଘଟଣାରେ ଅଭିଯୁକ୍ତ କୁହାଯାଉଥିବା ପୂର୍ବତନ ଜିଲ୍ଲାପାଳଙ୍କୁ ପଚରା ଉଚରା କରିବା ତ ଦୂରର କଥା, ତାଙ୍କୁ ଜିଲ୍ଲା ମୁଖ୍ୟାଳୟରୁ ଅନ୍ୟତ୍ର ବଦଳି କରାଯାଇଛି।
ପୂର୍ବତନ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ହତ୍ୟା ମାମଲାରେ ମନୀଷଙ୍କ ସମେତ 4 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ନଜର ପକାନ୍ତୁ ଏହି ଏଫଆଇଆର ଉପରେ। ପୂର୍ବତନ ଜିଲ୍ଲାପାଳଙ୍କ ସମେତ 4 ଜଣ ଅଭିଯୁକ୍ତଙ୍କ ନାଁରେ ଲାଗିଛି ସଙ୍ଗୀନ ଦଫା। ଧାରା 302 ହତ୍ୟା, ଧାରା 506 ଅପରାଧିକ ଭୟଭୀତତା, ଧାରା 201 ପ୍ରମାଣ ନଷ୍ଟ କରିବା, ଧାରା 204 ପ୍ରମାଣ ପାଇଁ ଥିବା କାଗଜପତ୍ରକୁ ନଷ୍ଟ କରିବା, ଧାରା 120 ବି ଅପରାଧିକ ଷଡ଼ଯନ୍ତ୍ର, ଧାରା 34 ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି। 2019 ଡିସେମ୍ବର 28ରେ ସତୀଗୁଡ଼ା ଜଳଭଣ୍ଡାରରୁ ମାଲକାନଗିରିର ପୂର୍ବତନ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ମୃତ୍ୟୁର 7 ମାସ ପରେ ଅର୍ଥାତ୍ 2020 ଅଗଷ୍ଟ ମାସରେ ଦେବନାରାୟଣଙ୍କ ପରିବାର ଲୋକେ ଜିଲ୍ଲାପାଳଙ୍କ ସମେତ 4 ଜଣଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଥିଲେ। 2020 ନଭେମ୍ବର 13ରେ ମାମଲାର ଶୁଣାଣି କରି ଏସ୍ଡିଜେଏମ୍ କୋର୍ଟ 4 ଜଣଙ୍କ ନାଁରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭିତରେ ଆଇସିୟୁ ବେଡ୍ ସଂଖ୍ୟା 3500ରୁ 6000କୁ ବୃଦ୍ଧି କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ କହିଛନ୍ତି, ଆଗାମୀ ସପ୍ତାହରେ ନିର୍ବାଚନ, ଦୁର୍ଗାପୂଜା ଓ ଦୀପାବଳିର ପ୍ରଭାବ ଦେଖିବାକୁ ମିଳିବ।
ଦିଲ୍ଲୀରେ ପୁଣି ଫେରିବ କି ତାଲାବନ୍ଦ? ପ୍ରସ୍ତାବ ଦେଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଗତ 24 ଘଣ୍ଟାରେ 3797 ନୂଆ ସଂକ୍ରମିତ। ଗତ 16 ଦିନରେ 1202 ଜଣଙ୍କର ମୃତ୍ୟୁ। ଗତ 2 ସପ୍ତାହ ଧରି ରାଜଧାନୀ ଦିଲ୍ଲୀରେ ପ୍ରତିଦିନ 6ରୁ 7 ହଜାର ନୂଆ ସଂକ୍ରମଣ ରିପୋର୍ଟ ହେଉଥିବା ବେଳେ ଗତ 24 ଘଣ୍ଟାରେ ଏହି ସଂଖ୍ୟା ଟିକିଏ କମିଛି। କିନ୍ତୁ କରୋନା ସଂକ୍ରମଣର ତୃତୀୟ ଲହଡ଼ି କାୟା ବିସ୍ତାର କରିବାକୁ ଲାଗିଛି। ସଂକ୍ରମଣକୁ ଆୟତ୍ତ କରିବା ପାଇଁ କିଛି ବଡ଼ ପଦକ୍ଷେପ ନେବାକୁ ବିଚାର କରୁଛନ୍ତି କେଜରିୱାଲ ସରକାର।
सारी कोशिशों के बावजूद भी अगर किसी बाज़ार
ଅଧିକ ସଂକ୍ରମଣ ବ୍ୟାପୁଥିବା ସ୍ଥାନଗୁଡ଼ିକରେ ପୁଣି ଥରେ ଲକଡାଉନ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ।
ପାର୍ବଣ ସମୟରେ ଦିଲ୍ଲୀର ବିଭିନ୍ନ ବଜାରରେ କୋଭିଡ ନିୟମକୁ ବେଖାତିର କରାଯାଉଥିବା ଦେଖିବାକୁ ମିଳୁଛି ଏବଂ ଏସବୁ ସ୍ଥାନରେ ସଂକ୍ରମଣ ବଢ଼ି ହଟସ୍ପଟରେ ପରିଣତ ହୋଇଛି। ତେଣୁ ଆବଶ୍ୟକ ପଡ଼ିଲେ ଏହିସବୁ ଅଞ୍ଚଳରେ ଲକଡାଉନ ଘୋଷଣା କରିବା ପାଇଁ କେନ୍ଦ୍ର ସରକାରଙ୍କର ଅନୁମତି ଲୋଡ଼ିଛନ୍ତି ଦିଲ୍ଲୀ ସରକାର।
सारी कोशिशों के बावजूद भी अगर किसी बाज़ार में हम देखते हैं कि सोशल डिस्टेंसिंग और मास्क का पालन नहीं किया जा रहा और वो एरिया एक तरह से लोकल कोरोना हॉटस्पॉट बन सकता है, तो उस वहाँ पे बाज़ार को कुछ दिनों के लिए एहतियात के तौर पे बंद करने की इजाज़त दिल्ली सरकार को दी जाए, ऐसा प्रस्ताव अभी केंद्र सरकार को भेजा जा रहा है। इसके लिए भी मैंने एलजी साहब की परमिशन के लिए अभी लिख दिया है।
ବିବାହ ଉତ୍ସବରେ 200 ପର୍ଯ୍ୟନ୍ତ ଲୋକଙ୍କର ଯୋଗ ଦେବା ପାଇଁ ସରକାରୀ ଅନୁମତି ଥିବାବେଳେ ଦିଲ୍ଲୀରେ ସଂକ୍ରମଣକୁ ଲକ୍ଷ୍ୟରେ ରଖି ଏହି ସଂଖ୍ୟା ହ୍ରାସ କରିବା ପାଇଁ ସ୍ଥିର କରିଛନ୍ତି କେଜରିୱାଲ। 200ରୁ ଏହି ସଂଖ୍ୟାକୁ 50କୁ କମାଇବା ପାଇଁ ଦିଲ୍ଲୀ ଉପରାଜ୍ୟପାଳଙ୍କର ଅନୁମତି ଲୋଡ଼ିଛନ୍ତି ଦିଲ୍ଲୀ ସରକାର।
ନଭେମ୍ବର ମାସ ଶେଷ ହୋଇନାହିଁ, କିନ୍ତୁ ଅଧା ମାସରେ କରୋନା ରେକର୍ଡ ଚିନ୍ତାଜନକ ରହୁଛି। ଗତ 16 ଦିନରେ ଦିଲ୍ଲୀରେ କରୋନା ମୃତ୍ୟୁ ସଂଖ୍ୟା 1202ରେ ପହଞ୍ଚିଛି।
हम देखते हैं कि सोशल डिस्टेंसिंग और मास्क का पालन नहीं किया जा रहा और वो एरिया एक तरह से लोकल कोरोना हॉटस्पॉट बन सकता है, तो उस वहाँ पे बाज़ार को कुछ दिनों के लिए एहतियात के तौर पे बंद करने की इजाज़त दिल्ली सरकार को दी जाए।
ରାଜଧାନୀ ଦିଲ୍ଲୀରେ ମୋଟ 4,89,000 କରୋନା ସଂକ୍ରମିତ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା 7713କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 3797 ନୂଆ ସଂକ୍ରମିତ ହୋଇଥିବା ବେଳେ 99 ଜଣଙ୍କର ମୃତ୍ୟୁ ହୋଇଛି। Bureau report, Kanak news.